ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଆମେ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରିଛୁ। ତା ମଧ୍ୟରୁ ଚାଲନ୍ତୁ ଆଜି ଶୁଣିବା 180 କଳ୍କି ଧର୍ମ ଭିଡ଼ିଓରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ଟଙ୍କା ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଶ୍ରଦ୍ଧାରେ ଶୁଣିବା।
Bhagavan, how do I stop the struggle with the flow of my thoughts in my mind?
It is part of the human mind, it is its basic nature. Like if you take sugar, it has got a particular taste, it has got a certain color, it has got a crystalline form. These are the characteristics of sugar. These are the characteristics of the human mind. Certain aspects of the human mind are flowing through you, certain aspects of the human mind are flowing through him. There's nothing you can do about it, there's nothing you should do about it. All that you should do is, aha, see, it is there. Yes, yes, it is there. Embrace it because it is there. Be friends with it, accept it. And when you do that, all conflict ceases. When there is no conflict, energy is not wasted. And when energy is there, that only is joy and happiness. It's as simple as that. It is no use doing some pranayama, doing this thing, that thing. These things, of course, have their own effect. But then again you are going to get into conflict, and again the problem is going to start. It could give you temporary relief. If you want permanent relief, you must learn not to struggle with yourself, which means to accept whatever is there.
ପ୍ରଶ୍ନ, ଶ୍ରୀ ଭଗବାନ, ମୋ ଭିତରେ ପ୍ରବାହିତ ହେଉଥିବା ଭାବନାକୁ ନେଇକି ମୁଁ ସଂଘର୍ଷ କରୁଛି। ଏହି ସଂଘର୍ଷକୁ ମୁଁ କେମିତି ବନ୍ଦ କରିପାରିବି? ଶ୍ରୀ ଭଗବାନ ଜଣାଇଲେ, ଏହା ମାନବ ମନର ଗୋଟିଏ ଅଂଶ, ଏହା ହିଁ ଏହାର ସ୍ୱଭାବ। ଯଦି ଆପଣ ଚିନିକୁ ନେବେ, ଚିନିର ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱାଦ ଅଛି, ନିର୍ଦ୍ଦିଷ୍ଟ ରଙ୍ଗ ଏବଂ ରୂପ ଅଛି। ଏହା ହିଁ ଚିନିର ଲକ୍ଷଣ। ଆପଣଙ୍କ ଭିତରେ ଆସୁଥିବା ଭାବନା ଯେଉଁପରି ଅଛି, ସେଇ ଭାବନା ହିଁ ଏଇ ମନୁଷ୍ୟ ମନର ଲକ୍ଷଣ। ମନୁଷ୍ୟ ମନର କିଛି ଅଂଶ ଆପଣଙ୍କ ଭିତରେ ପ୍ରବାହିତ ହେଉଛି, କିଛି ଅଂଶ ତାଙ୍କ ଭିତରେ ପ୍ରବାହିତ ହେଉଛି। ଏଇ ବିଷୟରେ ଆପଣ କିଛି କରିପାରିବେ ନାହିଁ। ଏହା ବିଷୟରେ କିଛି କରିବାକୁ ବି ନାହିଁ। ଆପଣ ଏତିକି କରିବାର ଅଛି, ହଁ ଦେଖିବା, ଆହା, ମୋ ଭିତରେ ଏମିତିଆ ଭାବନା ଗୁଡ଼ିକ ଆସୁଛି, ଏମିତି କହିକି ତାକୁ ଆଲିଙ୍ଗନ କରିବାର ଅଛି, କାରଣ ସେୟା ହିଁ ସେଇଠି ଅଛି। ତେଣୁ ତା ସହିତ ବନ୍ଧୁ ହୁଅନ୍ତୁ, ତାକୁ ଗ୍ରହଣ କରନ୍ତୁ।
ଯେତେବେଳେ ଆପଣ ତାକୁ ଗ୍ରହଣ କରିବେ, ଆପଣଙ୍କ ଭିତରେ ଥିବା ସଂଘର୍ଷ ଲୁପ୍ତ ହେବ। ଯେତେବେଳେ ଆପଣଙ୍କ ଭିତରେ ସଂଘର୍ଷ ରହିବ ନାହିଁ, ଆପଣଙ୍କ ଉର୍ଜା ଶକ୍ତିର କ୍ଷୟ ହେବ ନାହିଁ। ଆପଣଙ୍କ ଉର୍ଜା ଶକ୍ତି କ୍ଷୟ ନ ହେବା ଦ୍ୱାରା ସେଇ ଉର୍ଜା ଶକ୍ତି ଆନନ୍ଦ ରୂପରେ ପରିଣତ ହେବ। ଏହା ଏତେ ସରଳ କଥା। ତେଣୁ ମନକୁ ବନ୍ଦ କରିବା ପାଇଁ ପ୍ରାଣାୟାମ କରିବା, ଏଇଟା କରିବା, ସେଇଟା କରିବା, ଏଇସବୁ ତାର ଗୋଟିଏ ପ୍ରଭାବ ଆପଣଙ୍କ ଉପରେ ପକେଇ ପାରିବ, କିନ୍ତୁ ମନକୁ ବନ୍ଦ କରିପାରିବେ ନାହିଁ। ପୁଣି ଆଉଥରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ, ସଂଘର୍ଷ ଆରମ୍ଭ ହେଇଯାଏ। ଆପଣଙ୍କ ସମସ୍ୟା ପୁଣି ଆଉଥରେ ମନର ଆରମ୍ଭ ହେଇଯାଏ। ଏସବୁ କରିବା ଦ୍ୱାରା ତାତ୍କାଳିକ ରୂପରେ କିଛି ସମୟ ପାଇଁ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ସ୍ଥାୟୀ ରୂପରେ ଆପଣ ଯଦି ଏଥିରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜ ସହିତ ସଂଘର୍ଷ କରିବାର ନାହିଁ। ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ଚାଲିଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ପରବର୍ତ୍ତୀ ଭାଗରେ ଆପଣ ନିଜର ଅତୀତ ବ୍ୟତୀତ ଅନ୍ୟ କିଛି ନୁହନ୍ତି। ଆପଣ ହେଉଛନ୍ତି ଆପଣଙ୍କ ଅତୀତ। ଆପଣଙ୍କ ଅତୀତ ଯଦି ମୃତ୍ୟୁ ପାଇଯାଇଛି, ତାହେଲେ ଆପଣ ବି ରହିବେ ନାହିଁ। ଆପଣ ଅତୀତରୁ ପ୍ରବାହିତ ହେଉଥିବା ଗୋଟିଏ ସ୍ମୃତି। ପ୍ରତ୍ୟେକ ଭାବନା ଯାହା ଆପଣଙ୍କ ଭିତରେ ପ୍ରବାହିତ ହେଉଛି, ସେଟା ଆପଣଙ୍କ ଅତୀତର ଅନୁଭୂତିର ଗୋଟିଏ ସ୍ମୃତି। ପ୍ରତ୍ୟେକ ଧାରଣା ଯାହା ବି ଆପଣଙ୍କ ଭିତରେ ଅଛି ବା ଜୀବନର ବିଭିନ୍ନ ସମୟରେ ଆପଣ ଦେଉଥିବା ପ୍ରତିକ୍ରିୟା ମଧ୍ୟ ସେଇଥିରୁ ହିଁ ଆସୁଛି। ମାନି ନିଅନ୍ତୁ, ଆପଣଙ୍କ ସୁପିରିୟର, ଆପଣଙ୍କ ବସ୍ ଆପଣଙ୍କୁ ଏବଂ ଆପଣଙ୍କ ସହକର୍ମୀଙ୍କୁ ଦୁଇଟି ଆସାଇନମେଣ୍ଟସ୍ ଦେଇଛନ୍ତି। ବାସ୍ତବରେ ଦୁଇଟି ପ୍ରୋଜେକ୍ଟସ୍ ଦୁଇ ଜଣଙ୍କୁ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗେ ଯେ ଆପଣଙ୍କ ବସ୍ ପାର୍ସିଆଲିଟି କରୁଛନ୍ତି, କାରଣ ଅତୀତରେ କେବେ ଆପଣ ତାଙ୍କୁ ସେଇଭଳିଆ ଦେଖିଥିଲେ। କାରଣ ଆପଣଙ୍କ ଛୋଟବେଳେ ଆପଣଙ୍କ ବାପା ଆପଣଙ୍କୁ ଚାପୁଡ଼ା ଦେଇଥିଲେ, କିନ୍ତୁ ଆପଣଙ୍କ ଭାଇକୁ ନୁହେଁ। ତେଣୁ ସେଇ ସମୟରୁ ଆପଣଙ୍କ ଭିତରେ ଅନ୍ୟମାନେ ଆପଣଙ୍କ ସହିତ ଯାହା କଲେ ମଧ୍ୟ ସେ ପକ୍ଷପାତ କରନ୍ତି ବୋଲି ଆପଣଙ୍କ ଅତୀତ ବର୍ତ୍ତମାନ ବି ପ୍ରବାହିତ ହେଉଛି। ଆପଣଙ୍କର ଯାହା ପ୍ରୋଗ୍ରାମ ରହିଛି, ଆଘାତ, କ୍ରୋଧ ବା କଥାକୁ ଛାଡ଼ିକି ପଳାଇବା, ଏସବୁ ଆପଣଙ୍କ ଅତୀତରୁ ହିଁ ଆସୁଛି। ତେଣୁ ଆମେ କହିପାରିବା, ଆପଣଙ୍କ ଅତୀତ ହିଁ ଆପଣଙ୍କ ଭିତରେ ବର୍ତ୍ତମାନ ଅଛି, ତାହା ହିଁ ଆପଣଙ୍କ ଜୀବନକୁ ବଞ୍ଚୁଛି। ତେଣୁ ଆପଣଙ୍କ ଅତୀତ ବ୍ୟତୀତ ଆପଣ କିଛି ବି ନୁହନ୍ତି। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତୁମକୁରରୁ ଅଞ୍ଜନ। ମୁଁ ଏକ ସୋମ ଚମତ୍କାର ବାଣ୍ଟିବାକୁ ଚାହୁଁଛି। ଆମ ତଳ ଘରେ ବରିଷ୍ଠ ନାଗରିକମାନେ ଭଡ଼ାରେ ରହୁଥିଲେ। ଶ୍ରୀଯୁକ୍ତ ନରସିଂହ ସେଠୀ ଜଣେ ବୟସ୍କ ବ୍ୟକ୍ତି ଅଟନ୍ତି। ତାଙ୍କର ସୁଗାରର ମାତ୍ରା 560 ଥିଲା ଏବଂ ତାକୁ ନେଇ ସେ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କ ସହିତ କଥା ହୋଇ ବ୍ୟସ୍ତ ନ ହେବା ପାଇଁ ଏବଂ ବାହ୍ୟ ପରିସ୍ଥିତି ତାଙ୍କ ଆନ୍ତରିକ ସ୍ଥିତିକୁ ପ୍ରଭାବିତ କରିବାକୁ ନ ଦେବାକୁ କହିଲି। ଏହା ଘଟିବା ପାଇଁ ମୁଁ ତାଙ୍କୁ ମୋ ଘରକୁ ଆସି ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ କହିଲି। ଏହା ମଧ୍ୟରେ ମୁଁ ପ୍ରାର୍ଥନା କରି ତାଙ୍କୁ ପବିତ୍ର ହଳଦୀ ସୋମ ସେବନ କରିବାକୁ ଦେଲି। 2 ଦିନ ଧରି ସେ ଆମ ଘରକୁ ଆସିଲେ ଏବଂ ମୁଁ ତାଙ୍କୁ ପବିତ୍ର ହଳଦୀ ସୋମ ସେବନ କରିବାକୁ ଦେଲି। କୌଣସି ଚିକିତ୍ସା ବିନା ଏବଂ ଦୈନନ୍ଦିନର ଔଷଧରେ ପରିବର୍ତ୍ତନ ନ କରି ଶ୍ରୀଯୁକ୍ତ ନରସିଂହ ସେଠୀଙ୍କର ସୁଗାରର ମାତ୍ରା ଦ୍ରୁତ ବେଗରେ 180 ମାତ୍ରାକୁ କମିଗଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆମ ଘରକୁ ଆଉ ଥରେ ଆସି ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ବହୁତ ଶୀଘ୍ର ଆରୋଗ୍ୟ ପ୍ରାପ୍ତ କରାଇଥିବାରୁ କୃତଜ୍ଞତା ଜ୍ଞାପନ କଲେ ଏବଂ ଆଉ ଥରେ ସୋମ ଆଶୀର୍ବାଦ ଗ୍ରହଣ କଲେ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
श्रीमयी चिन्मयी करुणामयी माँ,
श्रीमयी चिन्मयी करुणामयी माँ,
भगवान सती माँ पद्मावती,
भगवान सती माँ पद्मावती।
श्रीमयी चिन्मयी करुणामयी माँ,
श्रीमयी चिन्मयी करुणामयी माँ,
भगवान सती माँ पद्मावती,
भगवान सती माँ पद्मावती।
करुणातरङ्गिणी कमलामणि माँ,
करुणातरङ्गिणी कमलामणि माँ,
शैलसुनन्दिनी जगवन्दिनी,
शैलसुनन्दिनी जगवन्दिनी।
कैवल्यदायिनी कात्यायनी माँ,
कैवल्यदायिनी कात्यायनी।
श्रीमयी चिन्मयी करुणामयी माँ,
श्रीमयी चिन्मयी करुणामयी माँ,
भगवान सती माँ पद्मावती,
भगवान सती माँ पद्मावती।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।